ରାଧା ମାଧବ, ରାଧା ମାଧବ ରାଧେ। ଜୟ ରାଧା ମାଧବ, ରାଧା ମାଧବ ରାଧେ। ଜୟ ଦେବେର ପ୍ରାଣଧନ ହେ, ଜୟ ଦେବେର ପ୍ରାଣଧନ ହେ। ଜୟ ରାଧା ମଦନ ଗୋପାଳ, ରାଧା ମଦନ ଗୋପାଳ ରାଧେ। ଜୟ ରାଧା ମଦନ ଗୋପାଳ, ରାଧା ମଦନ ଗୋପାଳ ରାଧେ। ସୀତାନାଥେର ପ୍ରାଣଧନ ହେ, ସୀତାନାଥେର ପ୍ରାଣଧନ ହେ। ଜୟ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ରାଧେ। ଜୟ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ରାଧେ। ରୂପ ଗୋସ୍ୱାମୀର ପ୍ରାଣଧନ ହେ, ରୂପ ଗୋସ୍ୱାମୀର ପ୍ରାଣଧନ ହେ। ଜୟ ରାଧା ମଦନ ମୋହନ, ରାଧା ମଦନ ମୋହନ ରାଧେ। ଜୟ ରାଧା ମଦନ ମୋହନ, ରାଧା ମଦନ ମୋହନ ରାଧେ। ସନାତନେର ପ୍ରାଣଧନ ହେ, ସନାତନେର ପ୍ରାଣଧନ ହେ। ଜୟ ରାଧା ଗୋପୀନାଥ, ରାଧା ଗୋପୀନାଥ ରାଧେ। ଜୟ ରାଧା ଗୋପୀନାଥ, ରାଧା ଗୋପୀନାଥ ରାଧେ। ମଧୁ ପଣ୍ଡିତେର ପ୍ରାଣଧନ ହେ, ମଧୁ ପଣ୍ଡିତେର ପ୍ରାଣଧନ ହେ। ଜୟ ରାଧା ଦାମୋଦର, ରାଧା ଦାମୋଦର ରାଧେ। ଜୟ ରାଧା ଦାମୋଦର, ରାଧା ଦାମୋଦର ରାଧେ। ଜୀବ ଗୋସ୍ୱାମୀର ପ୍ରାଣଧନ ହେ, ଜୀବ ଗୋସ୍ୱାମୀର ପ୍ରାଣଧନ ହେ। ଜୟ ରାଧା ରମଣ, ରାଧା ରମଣ ରାଧେ। ଜୟ ରାଧା ରମଣ, ରାଧା ରମଣ ରାଧେ। ଗୋପାଳ ଭଟ୍ଟେର ପ୍ରାଣଧନ ହେ, ଗୋପାଳ ଭଟ୍ଟେର ପ୍ରାଣଧନ ହେ। ଜୟ ରାଧା ବିନୋଦ, ରାଧା ବିନୋଦ ରାଧେ। ଜୟ ରାଧା ବିନୋଦ, ରାଧା ବିନୋଦ ରାଧେ। ଲୋକନାଥେର ପ୍ରାଣଧନ ହେ, ଲୋକନାଥେର ପ୍ରାଣଧନ ହେ। ଜୟ ରାଧା ଗୋକୁଳାନନ୍ଦ, ରାଧା ଗୋକୁଳାନନ୍ଦ ରାଧେ। ଜୟ ରାଧା ଗୋକୁଳାନନ୍ଦ, ରାଧା ଗୋକୁଳାନନ୍ଦ ରାଧେ। ବିଶ୍ୱନାଥେର ପ୍ରାଣଧନ ହେ, ବିଶ୍ୱନାଥେର ପ୍ରାଣଧନ ହେ। ଜୟ ରାଧା ଗିରଧାରୀ, ରାଧା ଗିରଧାରୀ ରାଧେ। ଜୟ ରାଧା ଗିରଧାରୀ, ରାଧା ଗିରଧାରୀ ରାଧେ। ଦାସ ଗୋସ୍ୱାମୀର ପ୍ରାଣଧନ ହେ, ଦାସ ଗୋସ୍ୱାମୀର ପ୍ରାଣଧନ ହେ। ଜୟ ରାଧା ଶ୍ୟାମ ସୁନ୍ଦର, ରାଧା ଶ୍ୟାମ ସୁନ୍ଦର ରାଧେ। ଜୟ ରାଧା ଶ୍ୟାମ ସୁନ୍ଦର, ରାଧା ଶ୍ୟାମ ସୁନ୍ଦର ରାଧେ। ଶ୍ୟାମ।
श्यामानंदेर प्राण धन है, श्यामानंदेर प्राण धन है। जय राधा बांके बिहारी, राधा बांके बिहारी राधे। जय राधा बांके बिहारी, राधा बांके बिहारी राधे। हरिदासेर प्राण धन है, हरिदासेर प्राण धन है। जय राधा कांत, राधा कांत राधे। जय राधा कांत, राधा कांत राधे।
ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ। ହରେ କୃଷ୍ଣ। ପ୍ରତିମା ମାତାଜୀ କୀର୍ତ୍ତନ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଗୁରବେ ଗୌରଚନ୍ଦ୍ରାୟ ଶ୍ରୀ ରାଧିକାୟ ତଦାଳୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର, ଜୀବନେ ମରଣେ ଗତି ଆର ନାହିଁ ମୋର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। କାଲିନ୍ଦୀର କୂଲେ କେଳି କଦମ୍ବେର ବନ, କାଲିନ୍ଦୀର କୂଲେ କେଳି କଦମ୍ବେର ବନ, ରତନ ବେଦୀର ଉପର ବସାବ ଦୁଜନ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ୟାମ ଗୌରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଶ୍ୟାମ ଗୌରୀ ଅଙ୍ଗେ ଦିବ ଚନ୍ଦନେର ଗନ୍ଧ, ଚାମର ଢୁଲାବ କବେ ହେରି ମୁଖ ଚନ୍ଦ୍ର, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଗାଥିଆ ମାଲା ତିରିମାଲା দিব ଦୋହାର ଗଲେ, ଗାଥିଆ ମାଲା ତିରିମାଲା দিব ଦୋହାର ଗଲେ, ଅଧରେ ତୁଲିଆ দিব କର୍ପୂର ତାମ୍ବୁଲେ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଲଲିତା ବିଶାଖାଦି ଯତ ସଖୀ ବୃନ୍ଦ, ଲଲିତା ବିଶାଖା ଆଦି ଯତ ସଖୀ ବୃନ୍ଦ, ଆଜ୍ଞାୟ କରିବ ସେବା ଚରଣାରବିନ୍ଦ, ରାଧା କୃଷ୍ଣ ପ୍ରାଣ ମୋର ଯୁଗଳ କିଶୋର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁର ଦାସେର ଅନୁଦାସ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁର ଦାସେର ଅନୁଦାସ, ସେବା ଅଭିଲାଷ କରେ ନରୋତ୍ତମ ଦାସ। ରାଧା କୃଷ୍ଣ ପ୍ରାଣ ମୋର ଯୁଗଲ କିଶୋର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଦଣ୍ଡବତ ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ର ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣ ପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୁରୁଦିଶେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ ଉଦୀରୟେତ୍।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟଂ।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ
ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି
ଭଗବତେ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି
ଭବତି ନୈଷ୍ଠିକୀ।
ନିଗମ କଳ୍ପତରୁ ଗଳିତଂ ଫଳಂ ଶୁକମୁଖାତ୍ ଅମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମ୍ ଆଳୟಂ ମୁହୁରାହୁ ରସିକାଃ ଭୁବି ଭାବୁକାଃ। ହେ ବିଶେଷଜ୍ଞ ଏବଂ ଚିନ୍ତାଶୀଳ ପୁରୁଷଗଣ, ଏହି ଗ୍ରନ୍ଥ ବୈଦିକ ସାହିତ୍ୟର କଳ୍ପବୃକ୍ଷର ପରିପକ୍ୱ ଫଳ। ଯେଉଁ କଳ୍ପବୃକ୍ଷ କଥା କୁହାଯାଇଛି, ସମସ୍ତ ଯାହାକି ଯେ ସମସ୍ତ କାମନାକୁ ପୂର୍ଣ୍ଣ କରିପାରେ, ସେହି କଳ୍ପବୃକ୍ଷର ପରିପକ୍ୱ ଫଳ ଶ୍ରୀମଦ୍ ଭାଗବତଙ୍କୁ ଆସ୍ୱାଦନ କର।
ଯଦି ଏହାର ଅମୃତ ରସ ପୂର୍ବରୁ ସମସ୍ତ ମୁକ୍ତ ଆତ୍ମା ସମେତ ସମସ୍ତଙ୍କ ପାଇଁ ସ୍ୱାଦିଷ୍ଟ ଥିଲା, ଏହା ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ନିର୍ଗତ ହୋଇଥିବା ଯୋଗୁଁ ଏହି ଫଳ ଆହୁରି ସ୍ୱାଦିଷ୍ଟ ହୋଇଯାଇଛି। ହରେ କୃଷ୍ଣ।
ହରେ କୃଷ୍ଣ। ଆଜ୍ଞା ରହୁଛି। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 31 ଅଧ୍ୟାୟ ଶ୍ଲୋକ ସଂଖ୍ୟା 37। ତତ୍ସୃଷ୍ଟ ସୃଷ୍ଟ ସୃଷ୍ଟେଷୁ କୋ ଅନ୍ୱଖଣ୍ଡିତ ଧୀ ପୁମାନ୍ ଋଷିಂ ନାରାୟଣ ମୃତେ ୟୋସିନ୍ ମୟ୍ୟେହ ମାୟୟା। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ମାନବ, ଦେବତା ଏବଂ ପଶୁପକ୍ଷୀ ଆଦି ଶ୍ରୀ ବ୍ରହ୍ମା ସୃଷ୍ଟ ସମସ୍ତ ଜୀବଙ୍କ ମଧ୍ୟରେ ଶ୍ରୀ ନାରାୟଣ ଋଷିଙ୍କ ବ୍ୟତୀତ ଏପରି କେହି ନାହିଁ ଯେ କି ସ୍ତ୍ରୀ ରୂପୀ ମାୟାର ଆକର୍ଷଣରେ ପତିତ ବା ମୋହିତ ନ ହୁଏ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଯେପରି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖୁଛୁ, ବ୍ରହ୍ମାଜୀଙ୍କ ବିଷୟରେ ଆମେ ଦେଖିଥିଲେ କି ବ୍ରହ୍ମାଜୀ ପୂର୍ବ ଶ୍ଲୋକରେ ଯୋଉ କୁହାଯାଇଛି, ବ୍ରହ୍ମାଜୀ ଏତେ ମହାନ ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ ହେଇଥିଲେ ମଧ୍ୟ ଏବଂ ସମସ୍ତ ଜୀବମାନଙ୍କର ଦ୍ୱିତୀୟ ସୃଷ୍ଟିକର୍ତ୍ତା ହୋଇଥିଲେ ମଧ୍ୟ ସେ କିପରି ଭାବରେ ସେ ନିଜର କନ୍ୟାଙ୍କ ରୂପରେ ସୌନ୍ଦର୍ଯ୍ୟରେ ମୋହିତ ହୋଇଯାଇଥିଲେ ଏବଂ ସେ ତାଙ୍କର ପଛରେ ନିର୍ଲଜ୍ଜ ସଦୃଶ ଧାବମାନ ହୋଇଥିଲେ, ତାହା ଆମେ ଦେଖିଥିଲେ କି ଏଥିରୁ ଆମେ ମାନେ ବ୍ରହ୍ମାଜୀ ହେଉଛନ୍ତି କଣ ବୁଦ୍ଧିମାନ ଜୀବ ଅଟନ୍ତି ଏବଂ ସବୁଠାରୁ ବୁଦ୍ଧିମାନ ଅଟନ୍ତି। ଯଦି ବ୍ରହ୍ମାଜୀଙ୍କ ପରି ବୁଦ୍ଧିମାନ ଜୀବଙ୍କର ଏପରି ପତନ ହୋଇପାରେ, ତାହେଲେ ଆମ ପରି ବଦ୍ଧ ଜୀବଙ୍କ କଥା କଣ ବା କହିବ? ତ ସେଇଥିପାଇଁ ଭଗବାନ କପିଳ ଦେବ ଏହି ଶ୍ଲୋକ ମାନଙ୍କରେ ଉପଦେଶ ଦେଉଛନ୍ତି ଯେ ଆମକୁ ଇନ୍ଦ୍ରିୟ ଆମର ଯୋଉ ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ଉଚିତ, ଅଭ୍ୟାସ କରିବା ଉଚିତ। ତ କିପରି ଆମର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା ନା, ଯେତେବେଳେ ଆମେ ଭକ୍ତି ଯୋଗରେ ଆମର ଇନ୍ଦ୍ରିୟ ମାନଙ୍କୁ ଭଗବାନଙ୍କର ଭକ୍ତି ସେବାରେ ନିଯୁକ୍ତ କରିବା, ତାହେଲେ ଆମେ ଆମର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିପାରିବା। ତ ପ୍ରଭୁପାଦ ତାତ୍ପର୍ଯ୍ୟରେ କହୁଛନ୍ତି କି ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହଉଛି କଣ? ମଦନ ମୋହନ। ମଦନର ଅର୍ଥ ହଉଛି କନ୍ଦର୍ପ। କନ୍ଦର୍ପ କଣ କୁହାଯାଇଛି? ମଦନର ଅର୍ଥ ହଉଛି କଣ? କନ୍ଦର୍ପକୁ ମଧ୍ୟ ସେ ମୋହିତ କରିପାରନ୍ତି। କିଏ? ଭଗବାନ କୃଷ୍ଣ। ସେଇଥିପାଇଁ ତାଙ୍କୁ ମଦନ ମୋହନ ବୋଲି କୁହାଯାଏ। ଆଉ ବ୍ରହ୍ମ ସଂହିତାରେ ମଧ୍ୟ କଣ କୁହାଯାଇଛି ନା, ବେଣୁ କୁଣନ୍ତମ ଅରବିନ୍ଦମ ଦଳାୟ ତାକ୍ଷಂ ବରାହାବତାରମ ସମସୀତମ ମୁନ୍ନ ସୁନ୍ଦରାଙ୍ଗମ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭಂ ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ତ ବେଣୁ କୁଣନ୍ତମ, ଯୋଉ ବଂଶୀ ବାଦନ ଭଗବାନ କରନ୍ତି, ଯୋଉ ବଂଶୀ ବଜେଇବାରେ ସେ ପାରଙ୍ଗମ ଅଟନ୍ତି ଏବଂ ତାଙ୍କର ଚକ୍ଷୁ ପଦ୍ମ ପୁଷ୍ପ ସଦୃଶ, ପଦ୍ମ ପୁଷ୍ପର ପାଖୁଡ଼ା ସଦୃଶ ଅଟେ ଏବଂ ସେ ମୟୂର ପୁଚ୍ଛକୁ ତାଙ୍କ ମସ୍ତକରେ ଧାରଣ କରିଛନ୍ତି ଏବଂ ତାଙ୍କର ଯୋଉ ବର୍ଣ୍ଣ ମେଘ ବର୍ଣ୍ଣ ଅଟେ ଏବଂ ଏଇ ଯୋଉ ଭଗବାନଙ୍କର ସ୍ୱରୂପ ଅଟେ, ଏହା କୋଟି କନ୍ଦର୍ପ, କୋଟି କୋଟି କନ୍ଦର୍ପ ବା ଯୋଉ କାମଦେବଙ୍କୁ ଭଗବାନଙ୍କ ସ୍ୱରୂପ କଣ କରିଥାଏ ନା ଆକର୍ଷିତ କରିଥାଏ। ତ ଭଗବାନଙ୍କ ସୌନ୍ଦର୍ଯ୍ୟ ଅନନ୍ୟ ଅଟେ। ତ କେବଳ ସେଇ ମଦନ ମୋହନଙ୍କର ଭକ୍ତି ସେବାରେ ଲାଗି ରହିଲେ ଆମର ଇନ୍ଦ୍ରିୟ ମାନ ସଂଯମ ହୋଇପାରିବ। ଅନ୍ୟଥା ଅନ୍ୟ କୌଣସି ମାର୍ଗ ଦ୍ଵାରା ବା ଅନ୍ୟ କୌଣସି ପନ୍ଥା ଦ୍ଵାରା ଆମେ ଆମର ଇନ୍ଦ୍ରିୟ ମାନଙ୍କୁ ସଂଯମ କରିବା କେବଳ ଆମର ଯଦି ଆମେ ଆଉ କୌଣସି ମାର୍ଗ ଆପଣାଉଛନ୍ତି, ଭଗବାନ କୃଷ୍ଣଙ୍କର ଶରଣରେ ଯାଉନାହାନ୍ତି, ତାହେଲେ ସେ ଯୋଉ ଆମେ ସମୟର ଅପଚୟ ହିଁ କରନ୍ତି।
ତ ଭଗବାନଙ୍କର ଏଇ ଯୋଉ ମାୟା ଶକ୍ତି, ଏ ଭୌତିକ ଜଗତରେ ଯୋଉ ମାୟା ଶକ୍ତି ବହୁତ ଶକ୍ତିଶାଳୀ ଅଟେ, ସେଥିରୁ ବଞ୍ଚିବା ପାଇଁ କେବଳ ଭଗବାନ କୃଷ୍ଣଙ୍କର ଆଶ୍ରୟରେ ଯିବା କେବଳ ମାତ୍ର ଉପାୟ ଅଟେ। ଅନ୍ୟଥା ଅନ୍ୟ ସବୁ ଆମର ଯୋଉ ପ୍ରଚେଷ୍ଟା ସବୁ କିଛି ବ୍ୟର୍ଥ ଅଟେ। ଭଗବତ ଗୀତାରେ ଭଗବାନ କଣ କହୁଛନ୍ତି? ଦୈବୀ ହେଷା ଗୁଣମୟୀ ମମ ମୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତ ତରନ୍ତି ତେ। ତ ଭଗବାନ କହୁଛନ୍ତି ଯେ ମୋର ଶରଣରେ ଆସିବ, ସେ ଅତି ସହଜରେ ମୋର ମାୟା ଶକ୍ତିକୁ ଅତିକ୍ରମ କରିପାରିବ। ତ ଭଗବାନ ଏଇ ଶ୍ଲୋକରେ କପିଳ ଦେବ, ଭଗବାନ କପିଳ ଦେବ କଣ କହୁଛନ୍ତି ନା, ତତ୍ ସୃଷ୍ଟ ସୃଷ୍ଟ ସୃଷ୍ଟେଷୁ, ତତ୍ ମାନେ ସେ ବ୍ରହ୍ମାଙ୍କ ଦ୍ଵାରା, ସୃଷ୍ଟ ସୃଷ୍ଟ ସୃଷ୍ଟେଷୁ, ଯୋଉ ବ୍ରହ୍ମାଙ୍କ ଦ୍ଵାରା ସୃଷ୍ଟି ହୋଇଥିବା ସମସ୍ତ ଜୀବମାନଙ୍କ ମଧ୍ୟରେ କହ ନୁ ଅଖଣ୍ଡିତ, କେହି ଏପରି ଧୀ ପୁମାନ, ଏପରି କେହି ପୁରୁଷ ନାହାନ୍ତି। ଏପରି ଧୀ ମାନେ ବୁଦ୍ଧି, ଯେଉଁମାନଙ୍କର ବୁଦ୍ଧି କଣ କୁହାଯାଇଛି, ଋଷି ନାରାୟଣ ମୃତେ ଯୋଷିତ ମୟା ଇହ ମାୟୟା, ଯୋଷିତ ମୟା ଇହ ମାୟା, କି ଏପରି କେହି ପୁରୁଷ ନାହାନ୍ତି ଯେଉଁମାନଙ୍କର ବୁଦ୍ଧି ଯୋଷିତ ମାୟା ଇହ ମାୟା ମାନେ ଯୋଉ ନାରୀ ରୂପୀ ମାୟା ଦ୍ଵାରା ମୋହିତ ହୁଅନ୍ତି ନାହିଁ। ଋଷି ନାରାୟଣ ଋତେ ଯୋଉ କୁହାଯାଇଛି, ଋଷି ନାରାୟଣଙ୍କ ବ୍ୟତୀତ କୁହାଯାଇଛି, କେହି ଏପରି ପୁରୁଷ ନାହାନ୍ତି ଯେଉଁମାନଙ୍କର ବୁଦ୍ଧି ନାରୀ ରୂପୀ ମାୟା ଦ୍ଵାରା ମୋହିତ ହୁଅନ୍ତି ନାହିଁ। କାହା ବ୍ୟତୀତ? ଶ୍ରୀ ନାରାୟଣ ଋଷିଙ୍କ ବ୍ୟତୀତ। ତ ଯେପରି ଆମେ ଦେଖୁଛନ୍ତି କି ଏ ପୂର୍ବ ଶ୍ଲୋକ ମାନଙ୍କରେ ଯେପରି ଆମେ ଦେଖୁଛନ୍ତି, ଏ ଭୌତିକ ସଂସାରରେ ସବୁଠାରୁ ମଜବୁତ ଯୋଉ ଜଞ୍ଜିର, ଏ ଭୌତିକ ଜଗତରେ ଯୋଉ ବନ୍ଧନର କାରଣ ତା ହଉଛି କଣ ନା ସ୍ତ୍ରୀ ପୁରୁଷର ଆକର୍ଷଣ। ଏବଂ ଏହି ବିଷୟରେ ବାରମ୍ବାର ଶ୍ରୀମଦ ଭାଗବତମରେ କୁହାଯାଇଛି। ଏବଂ ଏହାର କାରଣ ହଉଛି କଣ ନା ଏଇଟା ହଉଛି କଣ ଆମର ଜନ୍ମ ଜନ୍ମର ରୋଗ ଅଟେ, ଏଇଟା ହଉଛି ବ୍ୟାଧି ଆମର। ସ୍ତ୍ରୀ ପୁରୁଷର ଯୋଉ ଆକର୍ଷଣ, ଏଇଟା ହଉଛି କଣ ଜନ୍ମ ଜନ୍ମର ବ୍ୟାଧି। ଆଉ ଏଇ ବ୍ୟାଧି ଯୋଗୁ ଆମକୁ ବାରମ୍ବାର ଏଇ ଭୌତିକ ଜଗତକୁ ଆସିବାକୁ ପଡୁଛି, ପୁନରପି ଜନ୍ମ ପୁନରପି ମରଣ ଭୋଗ କରିବାକୁ ପଡୁଛି। ତ ଯେବେଠାରୁ ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି, ଏଇ ଭୋଗ କରିବାର ଇଚ୍ଛା ନେଇକି ଆସିଛନ୍ତି। ଭଗବାନ ଭଗବତ ଗୀତାରେ କଣ କହୁଛନ୍ତି? ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ ସର୍ବଭୂତାନି ସମ୍ମୋହ ସର୍ଗେ ଯାଆନ୍ତି ପରନ୍ତ। କଣ କହୁଛନ୍ତି ନା ଅର୍ଜୁନଙ୍କୁ ଭଗବାନ କଣ କହୁଛନ୍ତି ନା ସମସ୍ତ ଜୀବ କଣ ହଉଛି ନା ଇଚ୍ଛା ଦ୍ୱେଷ ଏଇ ଦ୍ୱୈତ ଭାବ ଦ୍ଵାରା ଅଧିକୃତ ହୋଇ ମୋହ ଜାଲରେ ପଡିଯାଇଛି, ସମସ୍ତେ ମୋହାଚ୍ଛନ୍ନ ଅଛନ୍ତି। ତ ଯେତେବେଳେ ଆମେ ସ୍ତ୍ରୀ ପୁରୁଷ ଆକର୍ଷଣ ବିଷୟରେ ଯେତେବେଳେ କୁହନ୍ତି ବା କୌଣସି ପ୍ରକାର ଭୌତିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଚାହାନ୍ତି ବା କୌଣସି ପ୍ରକାର ଭୌତିକ ଇଚ୍ଛା ଦ୍ଵାରା ମୋହିତ ହୁଅନ୍ତି, ତ ଏଇ ଯୋଉ ବିଷୟ ଅଟେ, ଏଇ ଯୋଉ ଭୋଗ କରିବାର ଯୋଉ କାମନା ଅଟେ, ଆମେ ଭଗବାନଙ୍କ ଠାରୁ ସ୍ୱତନ୍ତ୍ର ହେଇ ଯେତେବେଳେ ଆମେ କିଛି ଭୋଗ କରିବା ପାଇଁ ଇଚ୍ଛା କରନ୍ତି, ସେ ସବୁ କଣ ହେଇଥାଏ? ସବୁ ସେ ସମସ୍ତ ଇଚ୍ଛା କଣ ହେଇଥାଏ? କାମ ଇଚ୍ଛା ଭିତରେ ଆସିଥାଏ। ଚୈତନ୍ୟ ଚରିତାମୃତରେ କଣ କୁହାଯାଇଛି ନା ଆତ୍ମା ଇନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ ବାଲି କାମ, କୃଷ୍ଣ ଇନ୍ଦ୍ରିୟ ପ୍ରୀତି ଇଚ୍ଛା ଧରି ପ୍ରେମ ନାମ।
କି ଦେଖିବାକୁ ଗଲେ ଯୋଉ ଆମର ଯୋଉ ଇନ୍ଦ୍ରିୟ ଗୁଡିକ ଯୋଉ ରହିଛି ଏବଂ ସେମାନଙ୍କର ଯୋଉ ଇଚ୍ଛା ରହିଛି, ସେମାନଙ୍କୁ ତୃପ୍ତ କରିବାର ଯୋଉ ଇଚ୍ଛା, ସେମାନଙ୍କୁ ସନ୍ତୁଷ୍ଟ କରିବାର ଯୋଉ ଇଚ୍ଛା, ତାହାକୁ କଣ କୁହାଯାଏ ନା କାମନା କୁହାଯାଏ। କିନ୍ତୁ ଭଗବାନ କୃଷ୍ଣଙ୍କ ଇନ୍ଦ୍ରିୟ ଗୁଡ଼ିକୁ ସନ୍ତୁଷ୍ଟ କରିବାର ଯୋଉ ଇଚ୍ଛା, ତାହା ହଉଛି କଣ ନା ପ୍ରେମ ବୋଲି। ଯାହା ଆମେ ଭୌତିକ ଦିଗରେ ଆମେ ଭୌତିକ କାମନା କରନ୍ତି, ତାହାକୁ ହିଁ କାମନା ହିଁ କୁହାଯାଏ, ବା ଭୌତିକ ଇଚ୍ଛା କରନ୍ତି ତାକୁ କାମନା କୁହାଯାଉଛି। କିନ୍ତୁ ଭଗବାନ କୃଷ୍ଣଙ୍କର ଇନ୍ଦ୍ରିୟ ଗୁଡ଼ିକୁ ଯେତେବେଳେ ଆମେ ଆନନ୍ଦ ଦେବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ଯଦି ଆମେ ଇଚ୍ଛା କରୁଛନ୍ତି, ତାହାକୁ ପ୍ରେମ ବୋଲି କୁହାଯାଏ। ତ ଏଇ ଭୌତିକ ଜଗତରେ କେହି ବାସ୍ତବିକ ପ୍ରେମ ପଛରେ ଧାବମାନ ନୁହନ୍ତି, କେହି ପ୍ରେମ ଖୋଜୁନାହାନ୍ତି। ଯେପରି ପ୍ରେମୀ ପ୍ରେମିକା, ଲଭର, ପତି ପତ୍ନୀ, ଏପରି ଅଲଗା ଅଲଗା ସ୍ତରରେ ଯେପରି ମନୁଷ୍ୟ, ଏପରିକି ମନୁଷ୍ୟ ପଶୁକୁ ମଧ୍ୟ ଭଲ ପାଉଛି, ପ୍ରେମ କରୁଛି। ତ ପ୍ରେମ ମାନେ କଣ? ଆମକୁ ଆନନ୍ଦ ଦେଇଥାଏ। କିନ୍ତୁ ଆମେ କେଉଁ ପ୍ରେମ ଖୋଜୁଛନ୍ତି? ଭୌତିକ ଆନନ୍ଦ ପ୍ରାପ୍ତ କରିବାକୁ ଚାହାନ୍ତି, ପ୍ରେମର ଆଦାନ ପ୍ରଦାନ କରିବା ପାଇଁ ଚାହାନ୍ତି। କିନ୍ତୁ ଶାସ୍ତ୍ରରେ କଣ କୁହାଯାଇଛି? ଏଇ ଯୋଉ କାମନାପୂର୍ଣ୍ଣ ପ୍ରେମ ଅଟେ, ଏ ପ୍ରକାର ଯୋଉ ପ୍ରେମ ବାସ୍ତବିକ ଭାବରେ ଏକ୍ଜିଷ୍ଟିଂ କରେ ନାହିଁ। ଏଇ ଯୋଉ ଭଲ ପାଇବା ଯୋଉଥିରେ କି କିଛି ପ୍ରାପ୍ତ କରିବାର ଇଚ୍ଛା ରହିଥାଏ, ଶାସ୍ତ୍ରରେ କଣ କୁହାଯାଇଛି? ଏହାର ଏକ୍ଜିଷ୍ଟାନ୍ସ ଏଇ ଭୌତିକ ଜଗତରେ ହିଁ ନାହିଁ। କାରଣ ପ୍ରେମର ବାସ୍ତବିକ ଅର୍ଥ ହଉଛି କଣ? ଜୀବ ଯେତେବେଳେ ଭଗବାନଙ୍କର ଭକ୍ତି ସେବାରେ ଲାଗି ରହେ, ଭଗବାନଙ୍କର ଭକ୍ତି ସେବା କରେ ଏବଂ ସେଇ ସେବା କରିବା ଦ୍ୱାରା ଯେଉଁ ତାର ଭାବର ଆଦାନ ପ୍ରଦାନ ହୋଇଥାଏ, ଭଗବାନ ପରମପୁରୁଷ ଭଗବାନ କୃଷ୍ଣଙ୍କ ସହିତ ଜୀବର ଯୋଉ ଭାବର ଆଦାନ ପ୍ରଦାନ ହୋଇଥାଏ, ତାହାକୁ କଣ କୁହାଯାଏ ନା ପ୍ରେମ କୁହାଯାଏ। କିନ୍ତୁ ଏଇ ଯୋଉ ଭୌତିକ ପ୍ରେମ, ତାହାକୁ ପ୍ରେମ ବୋଲି କୁହାଯାଏ ନାହିଁ। ଏହା ଏକ୍ଜିଷ୍ଟିଂ ହିଁ କରୁନାହିଁ। ବା ଅନ୍ୟ ଜୀବମାନଙ୍କ ପ୍ରତି, ଯେତେ ବି ଜୀବ ଅଛନ୍ତି ସମସ୍ତଙ୍କ ପ୍ରତି ଆମର ପ୍ରେମ କିପରି ହେବା ଉଚିତ ନା ଯେତେବେଳେ ଆମେ ଅନ୍ୟ ଜୀବମାନଙ୍କୁ ଭଗବାନଙ୍କ ନିକଟବର୍ତ୍ତୀ କରିବା ବା ଅନ୍ୟ ଜୀବମାନଙ୍କ ଠାରେ ଭଗବାନଙ୍କର ଅଂଶକୁ ଦେଖିବା, ଅନ୍ୟ ଜୀବମାନଙ୍କୁ ଭଗବାନଙ୍କର ଅଂଶ ବୋଲି ଭାବିବା। ସମସ୍ତ ଜୀବମାନଙ୍କ ମଧ୍ୟରେ ଆମେ ଭଗବାନଙ୍କୁ ଦର୍ଶନ କରିବା ଏବଂ ସେହି ଭାବରେ ସେମାନଙ୍କ ସହିତ ଯେଉଁ ବ୍ୟବହାର କରିବା, ତାହା ହିଁ ହେଉଛି ବାସ୍ତବିକ ପ୍ରେମକୁ ଜାଗ୍ରତ କରିଥାଏ। ଅନ୍ୟ ଜୀବମାନଙ୍କ ପ୍ରତି ପ୍ରେମ କହିବାକୁ ଗଲେ ଏଇଟା କି ଆମେ ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏବଂ ସେଇ ଅନୁସାରେ ତାଙ୍କ ପ୍ରତି, ସମସ୍ତ ଜୀବମାନଙ୍କ ପ୍ରତି ବ୍ୟବହାର କରୁଛନ୍ତି। ଅନ୍ୟଥା ଯାହାକୁ ଆମେ ପ୍ରେମ ବୋଲି ଭାବୁଛନ୍ତି, ପ୍ରେମ ବୋଲି କହୁଛନ୍ତି, ତାହା କଣ? କାମନା ଅଟେ। ତ ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ବୃନ୍ଦାବନରେ ଲୀଳା କରୁଥିଲେ, ଯୋଉ ଗୋପୀ ମାନେ ଯୋଉ ପବିତ୍ର ପ୍ରେମ, ବାସ୍ତବିକ ପ୍ରେମରେ କୃଷ୍ଣଙ୍କ ସହିତ ଆବଦ୍ଧ, ସେମାନଙ୍କ ପାଇଁ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ ଯୋଉ ଯୌନ ପ୍ରେମ, ତାର ପ୍ରଶ୍ନ ନଥିଲା। ସେମାନଙ୍କର ଯୋଉ ଜୀବନରେ ଏକମାତ୍ର କାର୍ଯ୍ୟ ଥିଲା କଣ ନା କୃଷ୍ଣଙ୍କୁ କୌଣସି ବି କ୍ଷେତ୍ରରେ ହଉ, ସମସ୍ତ କ୍ଷେତ୍ରରେ କଣ ନା କୃଷ୍ଣଙ୍କୁ ସନ୍ତୁଷ୍ଟ କରିବାକୁ, ଭଗବାନ କୃଷ୍ଣଙ୍କୁ ଖୁସିରେ ଦେଖିବେ। ସେମାନଙ୍କର କୌଣସି ବ୍ୟକ୍ତିଗତ କାମନା ନଥିଲା, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି କାମନା ନଥିଲା। ସେମାନେ କେବଳ ପରମାତ୍ମା ପରମପୁରୁଷ ଭଗବାନ କୃଷ୍ଣଙ୍କର ସନ୍ତୁଷ୍ଟି ପାଇଁ ନିଜର ଆତ୍ମାକୁ ଉତ୍ସର୍ଗୀକୃତ କରିଥିଲେ। ତ କୌଣସି ପ୍ରକାର ଯୌନ ପ୍ରେମ ବା ଯୋଉ ଏ ଭୌତିକ ଜଗତରେ ଯୋଉ ପ୍ରେମ ବୋଲି କୁହାଯାଉଛି, ସେ ପ୍ରେମ ସାମାନ୍ୟ ବି ନୁହେଁ। ତ ଯୋଉ ଯାହାକୁ ଆମେ ଯୋଉ ପୁରୁଷ ସ୍ତ୍ରୀ ମଧ୍ୟରେ ଯୋଉ ଯୌନ ପ୍ରେମ, ଯାହାକି ବ୍ୟକ୍ତିଗତ ଭାବରେ ଦେଖିବାକୁ ଗଲେ ତାହା କଣ ଭୌତିକ ଇନ୍ଦ୍ରିୟ ତୃପ୍ତି ଅଟେ, ଭୋଗ କରିବାର ଯୋଉ ବିଷୟ ଅଟେ। ବା ଏହା ସହିତ ଯୋଉ ଆମେ କଣ ବିଭିନ୍ନ ପ୍ରକାର ଆମ ଇଚ୍ଛା ରହିଛି, ମୁଁ ଏଟା ପ୍ରାପ୍ତ କରିବି, ମୁଁ ଲୋକପ୍ରିୟତା ହାସଲ କରିବି, ଧନ ପ୍ରାପ୍ତ କରିବି, ଏଇ ଯୋଉ ଇଚ୍ଛା ଅଟେ, ଏଇ ସବୁ କଣ କାମ ବାସନାରେ ଯାଉଛି, କାମନାରେ ଯାଉଛି। ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ ଗୁଡିକ କଣ ହୋଇଥାଏ ନା ସମସ୍ତ ପ୍ରକାର ଯୋଉ କାମ, ସମସ୍ତ ପ୍ରକାର ଯୋଉ ଇଚ୍ଛା ରହିଥାଏ, ତା ହଉଛି କଣ କାମନା। ତ ଏଠାରେ ଭଗବାନ କପିଳ ଦେବ କଣ କହୁଛନ୍ତି? ତତ୍ ସୃଷ୍ଟ ସୃଷ୍ଟ ସୃଷ୍ଟେଷୁ। ତ କି ସମସ୍ତ ଜୀବ ମାନଙ୍କ ମଧ୍ୟରେ ସମସ୍ତ ଯୋନିରେ କଣ ନା ଭୋଗ କରିବାର ଇଚ୍ଛା ରହିଥାଏ। ସେ ଭୋଗ କରିବାର ଇଚ୍ଛା ଦ୍ଵାରା ହିଁ ମନୁଷ୍ୟ ବା ଅନ୍ୟ ଜୀବମାନେ ଏ ଭୌତିକ ବନ୍ଧନରେ ଜଞ୍ଜିରରେ ବାନ୍ଧି, ଭୌତିକ ଜଗତର ବନ୍ଧନରେ ଜଞ୍ଜିର ଦ୍ଵାରା, କାହାର ମାୟାର ଜଞ୍ଜିର ଦ୍ଵାରା ବାନ୍ଧି ହୋଇଥାନ୍ତି। ଏଠାରେ ଏଇ ଶ୍ଲୋକରେ ଯୋଉ ମାୟା ରୂପୀ ଜଞ୍ଜିର କଥା କୁହାଯାଇଛି, ଯୋଉ ନାରୀ ରୂପୀ ମାୟା କଥା କୁହାଯାଇଛି, ସ୍ତ୍ରୀ ରୂପୀ ମାୟାର ଆକର୍ଷଣରେ ପତିତ ବା ମୋହିତ ସମସ୍ତ ଜୀବ ଅଟନ୍ତି। ସମସ୍ତ ଯୋନିରେ ଭୋଗ କରିବାର ଇଚ୍ଛା ରହିଥାଏ। ଯେପରି ଏଠାରେ ଯୋଉ ଜ୍ୱଳନ୍ତ ଉଦାହରଣ ହଉଛି ବ୍ରହ୍ମାଜୀ। ଏଠାରେ ଭଗବାନ କପିଳ ଦେବ ବ୍ରହ୍ମାଜୀଙ୍କ କଥା କହୁଛନ୍ତି। ବ୍ରହ୍ମାଜୀ ଏତେ ମହାନ ହୋଇଥିଲେ ମଧ୍ୟ ସେ ତାଙ୍କର କନ୍ୟାଙ୍କର ସୌନ୍ଦର୍ଯ୍ୟରେ ମୋହିତ ହୋଇଗଲେ। ଏବଂ ବ୍ରହ୍ମାଜୀ କେବଳ ବ୍ରହ୍ମାଜୀ ନୁହନ୍ତି, ଦେବତା ମାନଙ୍କ ମଧ୍ୟରେ ଇନ୍ଦ୍ର, ଭଗବାନ ଶିବଙ୍କ ଠାରେ ଆମେ ଦେଖିଥିଲେ ଭଗବାନ ଶିବ ଭଗବାନଙ୍କର ଯୋଉ ମୋହିନୀ ରୂପରେ ସେ ଆକୃଷ୍ଟ ହୋଇଯାଇଥିଲେ। ମନୁଷ୍ୟ ମାନଙ୍କ ଠାରେ ଆପଣମାନେ ଦେଖୁଛନ୍ତି, ଏପରିକି ଯୋଉ ପଶୁମାନଙ୍କ ଠାରେ ମଧ୍ୟ ଏଭଳି ଇନ୍ଦ୍ରିୟ ତୃପ୍ତି ଦେଖିବାକୁ ମିଳେ, ପୁରୁଷ ସ୍ତ୍ରୀ ପ୍ରତି ଆକର୍ଷିତ ହେବା। ତ ବ୍ରହ୍ମାଜୀଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଏଇ ଯୋଉ କାମନା ରୂପୀ ଯୋଉ ଭୋଗ କରିବାର ଯୋଉ କାମନା ଯୋଉ ରହିଛି, ଏହା ଦ୍ଵାରା ହିଁ ସେ ହଉଛି କଣ, ସେ ଏ ମାୟାର ଜଞ୍ଜିରରେ ବନ୍ଧା ହଉଛି। ସେ ଭୌତିକ ଜଗତରୁ ଉଦ୍ଧାର ପ୍ରାପ୍ତ କରିପାରୁନାହିଁ। ତ ପ୍ରଭୁପାଦ କହୁଛନ୍ତି ଭାବାର୍ଥରେ, ସ୍ୱୟଂ ବ୍ରହ୍ମାଜୀ ହେଉଛନ୍ତି କଣ ପ୍ରଥମ ସୃଷ୍ଟ ଜୀବ। ତାଙ୍କଠାରୁ ମରିଚି ଆଦି ଋଷିଗଣ ସୃଷ୍ଟ ହୋଇଥିଲେ ଏବଂ ସେମାନଙ୍କ ଠାରୁ କଶ୍ୟପ ମୁନି ଓ ଅନ୍ୟମାନେ ସୃଷ୍ଟି ହୋଇଥିଲେ ଏବଂ କଶ୍ୟପ ମୁନି ଓ ମନୁଗଣ ବିଭିନ୍ନ ଦେବତା ଓ ମାନବ ଆଦି ସୃଷ୍ଟି କରେ। କିନ୍ତୁ ସେମାନଙ୍କ ମଧ୍ୟରେ ଏପରି ଜଣେ କେହି ନାହାନ୍ତି ଯେ କି ନାରୀ ରୂପୀ ମାୟା ଦ୍ଵାରା ଆକର୍ଷିତ ନୁହେଁ। ସମସ୍ତେ ସେ ବ୍ରହ୍ମାଜୀଙ୍କ ଠାରୁ ଆରମ୍ଭ କରି କ୍ଷୁଦ୍ର ପିପିଲିକା ପର୍ଯ୍ୟନ୍ତ ସମଗ୍ର ଭୌତିକ ଜଗତରେ ଥିବା ସମସ୍ତ ପ୍ରାଣୀ ଯୌନ ଜୀବନ ପ୍ରତି ଆକୃଷ୍ଟ ହୁଅନ୍ତି। ଏହା ହେଉଛି ଏ ଭୌତିକ ଜଗତର ମୂଳ ନୀତି। ଏଇଟା ହଉଛି କଣ ଭବରୋଗ। ଏ ସ୍ତ୍ରୀ ପୁରୁଷ ସମ୍ବନ୍ଧରେ ବା ଭୋଗ କରିବାର ଯୋଉ କାମନା ଅଟେ, ଇଚ୍ଛା କରେ, ଭୌତିକ ଇଚ୍ଛା ଅଟେ, ସେଇ କାମନା ଦ୍ଵାରା କଣ ହୁଏ, ମନୁଷ୍ୟ ଜୀବ ସମସ୍ତେ ଏ ଭୌତିକ ଜଗତରେ ବାନ୍ଧି ହୋଇଥାନ୍ତି। ସେଇଥିପାଇଁ ନାରୀର ଆକର୍ଷଣରୁ କେହି ମୁକ୍ତ ନୁହନ୍ତି ଏ ଭୌତିକ ଜଗତରେ। ତେଣୁ ବଦ୍ଧ ଜୀବକୁ ବନ୍ଧନରେ ରଖିବା ନିମିତ୍ତ ନାରୀ ହେଉଛି ମାୟାର ଆଶ୍ଚର୍ଯ୍ୟଜନକ ସୃଷ୍ଟି।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଏଇଠି ବିରାମ ଦେବା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय, ग्रंथराज श्रीमद् भागवतम की जय।
की जय।
ହରେ କୃଷ୍ଣ ମନ୍ତ୍ର କରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ ହରେ। ହରେ କୃଷ୍ଣ ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ
ହରେ ହରେ। ରାମ ରାମ
ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ମାତାଜୀ।
ମୁଁ ଟିକେ ସନ୍ଦେହ ଥିଲା ପ୍ରଭୁଜୀ, ଟିକେ ପଚାରିବାର ଥିଲା।
ଆଜ୍ଞା ମାତାଜୀ।
ପ୍ରଭୁଜୀ, ନାରାୟଣ ଋଷି କାହିଁକି କୁହାଗଲା?
ହଁ, ମୁଁ ସେ ବିଷୟରେ ନା କାଲି କହିବି, ନାରାୟଣ ଋଷିଙ୍କୁ କାହିଁକି କୁହାଯାଇଛି କି ସେ କାହିଁକି ଏଇ ମାୟା ଦ୍ଵାରା ସେ ଆଚ୍ଛାଦିତ ନୁହନ୍ତି, ମାୟାର କବଳିତ ନୁହନ୍ତି।
ଆଜ୍ଞା। ଆଜ୍ଞା ପ୍ରଭୁଜୀ।
କାଲି ଦେଖିବା। ଠିକ ଅଛି ମାତାଜୀ, ବହୁତ ସୁନ୍ଦର ପ୍ରଶ୍ନ।
ଆଜ୍ଞା ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ।
ଠିକ ଭାବରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ଭାବୁଛି ତ ମୁଁ ଏଠାରେ କେବଳ ନାରାୟଣ ଋଷିଙ୍କ ବିଷୟରେ ମୁଁ କହିନାହିଁ, ଆଉ ପ୍ରତ୍ୟେକ ଶବ୍ଦକୁ ମୁଁ କହିଛି, ପ୍ରତ୍ୟେକ ଶ୍ଲୋକର ସମସ୍ତ ବିଷୟରେ ମୁଁ କହିଲି, କିନ୍ତୁ ନାରାୟଣ ଋଷିଙ୍କ ବିଷୟରେ କହିନାହିଁ। ଠିକ ଅଛି ମାତାଜୀ, ବହୁତ ବହୁତ ଧନ୍ୟବାଦ। ଏଠି ବିରାମ ଦେବା। ହରେ କୃଷ୍ଣ ସମସ୍ତ।
ଆଜ୍ଞା ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।